ଲୋକଙ୍କୁ ଗିରଫ କରିବାଟା ଭୁଲ, ସ୍ଥାନୀୟ ଲୋକଙ୍କୁ ଛାଡ଼ିଦେବା ଠିକ। ସ୍ଥାନୀୟ ଲୋକ ଏବେ ଗିରଫ ହବ, ନେକ୍ସଟ ଟାଇମ ଯେବେ ବି ଏମିତି ଘଟଣା ଘଟିବ, ସ୍ଥାନୀୟ ଲୋକ କେହି ଯିବେ କି? ଖାଲି ପୋଲିସକୁ କଲ୍ କରିଦେବେ କି ଭାଇ ଆସନ୍ତୁ, ଏଠି ହେଇଛି। ପୋଲିସ ଆସିବାକୁ 10 ମିନିଟ୍ ଲାଗିବ, ତା ଭିତରେ ସେ ଲୋକ ଯାହା ପାଇବ ତ ତା କରିଦବ।
କିନ୍ତୁ ଥାନା ଅଛି, କୋର୍ଟ ଅଛି, ସବୁ ଆଇନ ଅଛି, ଆଇନକୁ ହାତକୁ ନେବା।
ଆଇନକୁ କେହି ହାତକୁ ନେଇନାହାନ୍ତି କି ତାକୁ ବାଡାବାଡି କରି କେହି ମାରିନାହାନ୍ତି।
ଜଣା ପଡିଯିବ ଯେ ପ୍ରକୃତ କୋଉଠି କିଛି
ପୁରା ବାଡଉଛନ୍ତି ଲୁହା ରଡରେ।
ନାଇଁ, ଲୁହା ରଡ ତାକୁ ବାଡା ହେଇନି। ଆପଣ ପୋଷ୍ଟମର୍ଟମ ରିପୋର୍ଟ ହେଇ ଜଣା ପଡିଯିବ କଣ ହେଇଛି।
ଲୋକ ଉତ୍ତ୍ୟକ୍ତ ହେଇକି
କେତେ ସମୟରେ ପୋଲିସ ପହଞ୍ଚେ ସେ ସ୍ଥାନରେ, ଜାଣିଛନ୍ତି କିଛି?
ନାଇଁ, ମୁଁ ସେନ୍ସଲେସ୍ ହେଇ ପଡିଯାଇଥିଲି। ତ ମୁଁ ସେ ଚାହିଁଲେ, ମୁଁ ତ ନିଜେ ଜାଣିପାରିଲିନି ମୁଁ କୋଉଠି ଅଛି, ମୋ ସହିତ କଣ ଘଟିଛି। ତ କିଛି ସମୟ ପରେ, ମାନେ 10-15 ମିନିଟ୍ ପରେ ମୁଁ ଜାଣିପାରିଲି।
କେହି ମହଜୁଦ ନାହାନ୍ତି। ଆଟାକ୍ ତ ହଉଥିଲେ।
ହଁ, ସେ ଥିଲୁ ଯୋଉ ମୁଣ୍ଡକୁ ଦି ତିନି ଥର ବାଡେଇ ଦେଇଛି, ତାପରେ ଧୀରେ ଧୀରେ ମୁଁ ସେନ୍ସଲେସ୍ ହେଇଗଲି ସେଇ ରାସ୍ତାରେ।
ଆପଣ ସାଙ୍ଗ ବି ବିଶେଷ ନା ସେ ବି?
ହଁ, ତାର ମଧ୍ୟ ଗୋଡ
ସିଏ ତାର ଯେହେତୁ ଆମେ ଦି ଜଣ ଯାକ ରାସ୍ତା ଉପରେ ପଡିଗଲୁ, ତାର ଗୋଟେ ଗୋଡ ଗାଡି ଭିତରେ ପଶି ଯାଇଥିଲା, ଆଉ ଗୋଟେ ଗୋଡ ଗାଡି ବାହାରେ ପଡିଛି। ଯେହେତୁ ଗାଡି ଭିତରେ ଗୋଟେ ଗୋଡ ପଶିଯାଇଥିଲା, ତ ସିଏ ବାହାରକୁ ବି ଯାଇପାରୁନଥିଲା। ଖାଲି ଲୋକଙ୍କୁ ଚିଲେଇଛି, ଭାଇ ବଞ୍ଚାଅ, ଭାଇ ବଞ୍ଚାଅ। ମୁଁ ବି ମଧ୍ୟ ଚିଲେଇଛି, କାହିଁକିନା ଯେହେତୁ ଜଣେ ମତେ ଆକ୍ରମଣ କରିବାକୁ ଚେଷ୍ଟା କରୁଛି, ମୁଁ ବି ମଧ୍ୟ ଚିଲେଇଛି।
ତାଙ୍କୁ ବି ଆସଲ୍ଟ କରିଛି?
ତାକୁ କିଛି ଆସଲ୍ଟ କରାଯାଇନି, ସିଏ ବାସ୍ ପଡିଯାଇଛି। ତ ସିଏ ଚିଲେଇଛି, ସିଏ ଚିଲେଇଲେ ଲୋକ ଆସିକି ଆମକୁ। ସ୍ଥାନୀୟ ଲୋକଙ୍କୁ ଗିରଫ କରିବାଟା ଭୁଲ, ସ୍ଥାନୀୟ ଲୋକଙ୍କୁ ଛାଡ଼ିଦେବା ଠିକ। ସ୍ଥାନୀୟ ଲୋକ ଏବେ ଗିରଫ ହବ, ନେକ୍ସଟ ଟାଇମ ଯେବେ ବି ଏମିତି ଘଟଣା ଘଟିବ, ସ୍ଥାନୀୟ ଲୋକ କେହି ଯିବେ କି? ଖାଲି ପୋଲିସକୁ କଲ୍ କରିଦେବେ କି ଭାଇ ଆସନ୍ତୁ, ଏଠି ହେଇଛି। ପୋଲିସ ଆସିବାକୁ 10 ମିନିଟ୍ ଲାଗିବ, ତା ଭିତରେ ସେ ଲୋକ ଯାହା ପାଇବ ତ ତା କରିଦବ।
କିନ୍ତୁ ଥାନା ଅଛି, କୋର୍ଟ ଅଛି, ସବୁ ଆଇନ ଅଛି, ଆଇନକୁ ହାତକୁ ନେବା।
ଆଇନକୁ କେହି ହାତକୁ ନେଇନାହାନ୍ତି କି ତାକୁ ବାଡାବାଡି କରି କେହି ମାରିନାହାନ୍ତି।
ଜଣା ପଡିଯିବ ଯେ ପ୍ରକୃତ କୋଉଠି କିଛି
ଭାଇରାଲ ହଉଛି ଯେ ସେଠି ଲୋକ ସବୁ
ପୁରା ବାଡଉଛନ୍ତି ଲୁହା ରଡରେ।
ନାଇଁ, ଲୁହା ରଡ ତାକୁ ବାଡା ହେଇନି। ଆପଣ ପୋଷ୍ଟମର୍ଟମ ରିପୋର୍ଟ ହେଇ ଜଣା ପଡିଯିବ କଣ ହେଇଛି।
ଲୋକ ଉତ୍ତ୍ୟକ୍ତ ହେଇକି
କେତେ ସମୟରେ ପୋଲିସ ପହଞ୍ଚେ ସେ ସ୍ଥାନରେ, ଜାଣିଛନ୍ତି କିଛି?
ନାଇଁ, ମୁଁ ସେନ୍ସଲେସ୍ ହେଇ ପଡିଯାଇଥିଲି। ତ ମୁଁ ସେ ଚାହିଁଲେ, ମୁଁ ତ ନିଜେ ଜାଣିପାରିଲିନି ମୁଁ କୋଉଠି ଅଛି, ମୋ ସହିତ କଣ ଘଟିଛି। ତ କିଛି ସମୟ ପରେ, ମାନେ 10-15 ମିନିଟ୍ ପରେ ମୁଁ ଜାଣିପାରିଲି।
କେହି ମହଜୁଦ ନାହାନ୍ତି। ଆଟାକ୍ ତ ହଉଥିଲେ।
ହଁ, ସେ ଥିଲୁ ଯୋଉ ମୁଣ୍ଡକୁ ଦି ତିନି ଥର ବାଡେଇ ଦେଇଛି, ତାପରେ ଧୀରେ ଧୀରେ ମୁଁ ସେନ୍ସଲେସ୍ ହେଇଗଲି ସେଇ ରାସ୍ତାରେ।
ଆପଣ ସାଙ୍ଗ ବି ବିଶେଷ ନା ସେ ବି?
ହଁ, ତାର ମଧ୍ୟ ଗୋଡ
ସିଏ ତାର ଯେହେତୁ ଆମେ ଦି ଜଣ ଯାକ ରାସ୍ତା ଉପରେ ପଡିଗଲୁ, ତାର ଗୋଟେ ଗୋଡ ଗାଡି ଭିତରେ ପଶି ଯାଇଥିଲା, ଆଉ ଗୋଟେ ଗୋଡ ଗାଡି ବାହାରେ ପଡିଛି। ଯେହେତୁ ଗାଡି ଭିତରେ ଗୋଟେ ଗୋଡ ପଶିଯାଇଥିଲା, ତ ସିଏ ବାହାରକୁ ବି ଯାଇପାରୁନଥିଲା। ଖାଲି ଲୋକଙ୍କୁ ଚିଲେଇଛି, ଭାଇ ବଞ୍ଚାଅ, ଭାଇ ବଞ୍ଚାଅ। ମୁଁ ବି ମଧ୍ୟ ଚିଲେଇଛି, କାହିଁକିନା ଯେହେତୁ ଜଣେ ମତେ ଆକ୍ରମଣ କରିବାକୁ ଚେଷ୍ଟା କରୁଛି, ମୁଁ ବି ମଧ୍ୟ ଚିଲେଇଛି।
ତାଙ୍କୁ ବି ଆସଲ୍ଟ କରିଛି?
ତାକୁ କିଛି ଆସଲ୍ଟ କରାଯାଇନି, ସିଏ ବାସ୍ ପଡିଯାଇଛି। ତ ସିଏ ଚିଲେଇଛି, ସିଏ ଚିଲେଇଲେ ଲୋକ ଆସିକି ଆମକୁ।